ଭାରତରେ ଅଛି ଆଉ ଏକ ତାଜମହଲ। ଏହି ତାଜମହଲର ରଙ୍ଗ କିନ୍ତୁ କଳା। କଳା ତାଜମହଲ ବି ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। ଆଗ୍ରାର ତାଜମହଲ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ ଏବଂ ଆପଣ ନିଶ୍ଚୟ ବହିରେ ଏହା ବିଷୟରେ ଅନେକ କିଛି ପଢ଼ିଥିବେ। ମାର୍ବଲରେ ନିର୍ମିତ ତାଜମହଲର ସୌନ୍ଦର୍ଯ୍ୟକୁ ଅନେକ ଲୋକ ନିଶ୍ଚୟ ଉପଭୋଗ ବି କରିଥିବେ। କିନ୍ତୁ ଆପଣ କେବେ କଳା ତାଜମହଲ ଦେଖିଛନ୍ତି କି? ହୁଏତ ଆପଣ କଳା ତାଜମହଲ ବିଷୟରେ କେବେ ଶୁଣି ବି ନଥିବେ କିମ୍ବା ଆପଣ ଏହାର ଚିତ୍ର ଦେଖିନଥିବେ। ଏହି ତାଜମହଲ ଅଧା କଳା ପଥର, ଇଟା ଏବଂ ଚୂନରେ ତିଆରି। ଆସନ୍ତୁ ଏହି ତାଜମହଲ ବିଷୟରେ ବିସ୍ତୃତ ଭାବରେ ଜାଣିବା। କଳା ତାଜମହଲ ମଧ୍ୟପ୍ରଦେଶର ବୁରହାନପୁର ସହରରେ ଅବସ୍ଥିତ। କୁହାଯାଏ ଯେ ମୋଗଲ ସମ୍ରାଟ ଶାହଜାହାନ କଳା ତାଜମହଲ ଦେଖିବା ପରେ ହିଁ ଆଗ୍ରାରେ ତାଜମହଲ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ବୁରହାନପୁରରେ ଅବସ୍ଥିତ କଳା ତାଜମହଲ ବହୁ ଦଶନ୍ଧି ଧରି ମୋଗଲମାନଙ୍କ ନିୟମ ଦେଖିଛି। ଏହା ବ୍ୟତୀତ ଏଠାରେ ଅନେକ ପୁରୁଣା ଅଟ୍ଟାଳିକା ମଧ୍ୟ ନିର୍ମାଣ କରାଯାଇଛି। ଏହି ତାଜମହଲ ଉତାୱଲି ନଦୀ କୂଳରେ ଅବସ୍ଥିତ। ଏହି ତାଜମହଲ ଆଗ୍ରାର ତାଜମହଲ ଠାରୁ ବହୁତ ଛୋଟ। ମଧ୍ୟପ୍ରଦେଶରେ ଅବସ୍ଥିତ ଏହି ସୁନ୍ଦର ତାଜମହଲ ଶାହନୱାଜ ଖାନଙ୍କ ସମାଧି ଭାବରେ ଜଣାଶୁଣା। ଶାହନୱାଜ ଖାନ ଅବଦୁଲ ରହିମ ଖାନଙ୍କ ବଡ଼ ପୁଅ ଥିଲେ। ଶାହନୱାଜ ଖାନଙ୍କ 44 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ବୁରହାନପୁରର ଉତାୱଲି ନଦୀ କୂଳରେ କବର ଦିଆଯାଇଥିଲା। କିଛି ସମୟ ପରେ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହେଲା ଏବଂ ତାଙ୍କୁ ସେଠାରେ ଶାହନୱାଜ ଖାନଙ୍କ ସହିତ କବର ଦିଆଗଲା। ଏହାପରେ ସେଠାରେ 1622ରୁ 1623 ଖ୍ରୀଷ୍ଟାବ୍ଦ ମଧ୍ୟରେ ବୁରହାନପୁରରେ କଳା ତାଜମହଲ ନିର୍ମାଣ କରାଯାଇଥିଲା। ଶାହନୱାଜ ଖାନଙ୍କ ବେଗମଙ୍କ କବର କଳା ତାଜମହଲରେ ଅଛି। କଳା ତାଜମହଲ ଦେଖିବାକୁ ବହୁତ ଛୋଟ। କଳା ରଙ୍ଗର ପଥରରେ ନିର୍ମିତ ଏହି ପ୍ରାସାଦ ବ୍ଲାକ୍ ତାଜମହଲ ନାମରେ ପ୍ରସିଦ୍ଧ ହେଲା। ବ୍ଲାକ୍ ତାଜମହଲ ଗେଟ୍ ସକାଳ 9ଟାରେ ଖୋଲେ ଏବଂ ଠିକ୍ 4ଟା ବେଳେ ବନ୍ଦ ହୋଇଯାଏ। ବୁଧବାର ଦିନ ପର୍ଯ୍ୟଟକଙ୍କ ପାଇଁ ତାଜମହଲ ବନ୍ଦ ହୋଇଥାଏ। ମଧ୍ୟପ୍ରଦେଶରେ ଅବସ୍ଥିତ କଳା ତାଜମହଲ ବର୍ଗ ଆକୃତିର। କଳା ତାଜମହଲ ରୂପରେ ଗମ୍ବୁଜ ସଦୃଶ ଏବଂ ସୁନ୍ଦର ଏକ ବଗିଚା ଏହାକୁ ଘେରି ରହିଛି। କଳା ତାଜମହଲର ଚାରିକୋଣରେ ଅବସ୍ଥିତ ବାରଣ୍ଡା ଏକ ଧନୁ ଆକାରରେ। ଏହି ତାଜମହଲର କାନ୍ଥରେ ସୁନ୍ଦର ଚିତ୍ର ମଧ୍ୟ ତିଆରି କରାଯାଇଛି। Bureau report, rising Odisha.